ଚତୁର୍ଥେ ତୁ ତୟୋର୍ଗ୍ରାହ ପ୍ରାପ ଗନ୍ଧର୍ବତାଂ ପୁନଃ ଗଜଂ ସ୍ୱପାର୍ଷଦଂ କୃତ୍ୱା ହରିର୍ନିନ୍ୟେ ସ୍ୱକଂ ପଦମ୍। ପ୍ରିୟ ଦିବ୍ୟାତ୍ମନ, ଆମେମାନେ ଯେତେବେଳେ ଏଇ ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ପ୍ରବେଶ କରିବାକୁ ଇଚ୍ଛା କରୁଛେ, ସେତେବେଳେ ଆମମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଆସୁଥିବ, ହାତୀର ପୁଣି ଏତେ ବୁଦ୍ଧି କେଉଁଠୁ ଆସିଲା? ହଁ, ପଶୁ ସୁଲଭ ଗୁଣରେ ନିଜର ପତ୍ନୀମାନଙ୍କ ସହ ଜଳକ୍ରୀଡ଼ା କରିବା ତ ହୁଏତ ସ୍ୱାଭାବିକ ହୋଇପାରେ। ବେଶ ମସଗୁଲ ହେଇଯାଇଥିଲା ଗଜେନ୍ଦ୍ର। ପାଖରେ ଅଛନ୍ତି ଅନେକ ଗଜି, ଅନେକ ହସ୍ତିନୀ ଅଛନ୍ତି, ତ ସେମାନଙ୍କ ସହିତ ମଜିବା, ସେମାନଙ୍କ ସହିତ ଭିଜିବା, ସେମାନଙ୍କ ସହିତ ମସ୍ତ ମସ୍ତ ଭାବଧାରାକୁ ନେଇକରି ଯେଉଁ କଥା ଭାଗବତରେ ବର୍ଣ୍ଣନା ଅଛନ୍ତି ନା, ଠେଲା ଠେଲି ପେଲା ପେଲି କରି ଗଜି ଗଣେ, ସରୋବର ଜଲ କୈଲ କର୍ଦମ ସମାନେ। ଶୁଣ୍ଢେ ଜଳ ଛଟା ଛଟି କରେ ଗଜରାଜ, ଜଲ କେଲି କରେ ଗଜ ଗଜିର ସମାଜ। ଇଏ ଗଜ କି ଭଲା ବୁଝିଥିଲା, କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନପାରଇ। ହଠାତ୍ ଯେ ସେ କୁମ୍ଭୀର କବଳରେ ପଡ଼ିଯିବ ଏବଂ ଯେଉଁ କୁମ୍ଭୀରକୁ ସେ ଛାର ବିଚାର କରୁଥିଲା, ସେ କୁମ୍ଭୀରର ପରାକ୍ରମ ନିକଟରେ ସେ ବିଫଳ ହେବ ନିଜକୁ ବଞ୍ଚେଇବା ପାଇଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଇ ହାତୀ ପୁଣି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲା, ପ୍ରଭୁ, ଦୁର୍ବଳର ତୁମେ ବଳ, ଦରିଦ୍ରର ତୁମେ ଧନ ଭଣ୍ଡାର, ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ଅରକ୍ଷ ରକ୍ଷକ ହରି ଶରଣ ବତ୍ସଳ, ଆପଦହାରୀ ମହାପ୍ରଭୁ ହେ, ଚରଣେ ଶେଷ ଗୁହାରି ମହାପ୍ରଭୁ ହେ। ରଖୁ ନ ରଖୁ ସେ ଜାଣଇ, ତାରେ ଶରଣ ଗଲି ମୁହିଁ। ଭଗବାନଙ୍କ ନିକଟରେ ନିଜର ସମସ୍ତ ଭାବଧାରାକୁ ସମର୍ପିତ କରିଦେଇ ମନ ଭିତରେ ଗୋଟିଏ ଚିନ୍ତା, ଠାକୁର, ସମସ୍ତେ କହନ୍ତି ଦୀନବନ୍ଧୁ ବୋଲି, ମୋ ଦୀନତ୍ୱ ଦିନେ ଦିଶିଲାନି। ସମସ୍ତେ କହନ୍ତି ସବୁ ଶୁଣ ବୋଲି, ମୋ ଦୁଃଖ କାନରେ ପଡ଼ିଲାନି। ଲୀଳାକୁ ସାକାର କରିବା ପାଇଁକି ମୋର ଦୁଃଖ ହେଲା ଲୋଡ଼ା। ଦୁଃଖୀ ହେଲି ବୋଲି ଦୁଃଖ ମୁଁ କରୁନି, ମୁଁ ତ ତୁମ ପାଇଁ ଗଢ଼ା। ଯାହା ଇଚ୍ଛା ତୁମେ ତା କର ଠାକୁର, ଇଚ୍ଛା ତବ ପୂର୍ଣ୍ଣ ହେଉ। ଭାଙ୍ଗି ଦିଅ ନାହିଁ ହାତର କଣ୍ଢେଇ, ନିନ୍ଦା ହେବ ମହାବାହୁ, ନିନ୍ଦା ହେବ ମହାବାହୁ। ଆଖିରୁ ଧାର ଧାର ଲୁହ ଝରି ଯାଉଛି, ଓଠରୁ ଆଉ କଥା ବାହାରୁ ନାହିଁ। ଏ କଥା ଗୁଡ଼ିକ ଧୀରେ ଧୀରେ କାତର ପ୍ରାର୍ଥନାରେ ପରିବର୍ତ୍ତିତ ହୋଇସାରିଲାଣି। ପ୍ରିୟ ଦିବ୍ୟାତ୍ମା, ମାରିବାକୁ ଯଦି ଇଚ୍ଛା କର ତୁମ୍ଭେ, ତାରିବ କିଏ ସେ କହ ଆଉ। ବାହୁ ଟେକି ଯଦି ଆଦରି ନ ନିଅ, ଆଦରିବ ନିଶ୍ଚେ କାଳ ରାହୁ କ୍ଷେତ୍ର ବିହାରୀ ହେ, ତୁମ ପରି ପ୍ରଭୁ ଥାଉ ଥାଉ। ଦାରୁଣ କଷଣ ନିର୍ଦୟେ ଦହୁଛି, ଜୀବନ ଜଳୁଛି ଦାଉ ଦାଉ କ୍ଷେତ୍ର ବିହାରୀ ହେ ଏ, ତୁମ୍ଭ ପରି ପ୍ରଭୁ ଥାଉ ଥାଉ। ମହାପ୍ରଭୁ ତ ସବୁ ସହିପାରିବେ, କିନ୍ତୁ ଭକ୍ତର ଆର୍ତ୍ତଚିତ୍କାର ଯଦି ପ୍ରଭୁ ସହି ରହିଯାଇଥାନ୍ତେ, ତାଙ୍କୁ ଭଲା କେହି ଆଉ ଆର୍ତ୍ତନାଶନ କହିଥାନ୍ତା କି? ମହାପ୍ରଭୁ ନିଜର ଆର୍ତ୍ତନାଶନ ବାନାକୁ ସାର୍ଥକ କରିବା ପାଇଁ, ଆର୍ତ୍ତନାଶନ ନାମରେ କଳଙ୍କ ନ ଲଗେଇବା ପାଇଁ କ'ଣ କଲେ? ତଡ଼ିତ ଆସି ପହଞ୍ଚିଗଲେ। ଆମେ ମଧ୍ୟ ବିଗତ ଅଧ୍ୟାୟରେ ଶୁଣିଛେ, ଗ୍ରାହ ପୀଡ଼ିତ ଗଜ ଦେଖି ଗୋବିନ୍ଦ, ତତ୍କ୍ଷଣେ ଗରୁଡ଼ ଉପେକ୍ଷି ଗୋବିନ୍ଦ, ଜଳେ ପଶିଲେ ଚକ୍ର ପାଣି ଗୋବିନ୍ଦ, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗୋବିନ୍ଦ, କୁମ୍ଭୀର ମୁଖ ବନମାଳୀ ଗୋବିନ୍ଦ, ହସ୍ତି ଚରଣ ହସ୍ତେ ତୋଳି ଗୋବିନ୍ଦ। ମହାପ୍ରଭୁ ଯେ କେବଳ ତଡ଼ିତ ପହଞ୍ଚିଗଲେ ତା ନୁହେଁ, ମହାପ୍ରଭୁ ନିଜେ ଚକ୍ର ପ୍ରୟୋଗ କରି କେବଳ କୁମ୍ଭୀରର ମୁଣ୍ଡ କାଟିଛନ୍ତି ସେତିକି ତ କହିଦେଲେ ହେବନି, ନିଜ ହାତରେ ଗଜର ପାଦକୁ ଉଠେଇ ଆଣିଛନ୍ତି ପ୍ରଭୁ, ଗଜକୁ ଉଦ୍ଧାର କରିଛନ୍ତି। କେଡ଼େ ଭକ୍ତ ବତ୍ସଳ ଠାକୁରେ କହିଲେ। ଜାଣିବାର ଆଗ୍ରହ ବଢ଼ି ଯାଇଥିଲା ପରୀକ୍ଷିତ ମହାରାଜଙ୍କ। ହାତ ଯୋଡ଼ି ପ୍ରଶ୍ନ କଲେ ଶୁକଦେବ ଗୋସ୍ୱାମୀଙ୍କୁ, ମହାରାଜ ଶ୍ରୀ, ଏଇ ଯେଉଁ ଗଜର ଏବଂ କୁମ୍ଭୀରର କିଛି ପୂର୍ବ ଭାଗ୍ୟ ଥିଲା ନା? ଠିକ୍ ସେତିକି ବେଳେ ମହାରାଜ ବୁଝାଉଛନ୍ତି ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ, ଏ ସଂସାର ଭିତରେ ଅନେକ ସମୟରେ ଆମକୁ ପୂର୍ବଜନ୍ମର କର୍ମର ଫଳକୁ ହିଁ ଭୋଗିବାକୁ ପଡ଼େ। ଏଇ ଯେଉଁ କୁମ୍ଭୀର ଉଦ୍ଧାର ହେଲା ମହାପ୍ରଭୁଙ୍କର ଚକ୍ର ଦ୍ୱାରା ବଦ୍ଧ ହୋଇସାରିଲା ପରେ, ଏ ତ ବଦ୍ଧ କୁହାଯିବନି, ଉଦ୍ଧାର କୁହାଯିବ। ସେ କିଏ? ସେ ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ। ଏଇ ଯେଉଁ କୁମ୍ଭୀର, ଇଏ ହେଉଛି ହୁ ହୁ ଗନ୍ଧର୍ବ। ଗନ୍ଧର୍ବର ନାମଟି ହେଉଛି ହୁ ହୁ। ଦିନେ ପୁଷ୍କରିଣୀରେ ଦେବଳ ଋଷି ସ୍ନାନ କରୁଛନ୍ତି। ଏ ଅତି ବାହାଦୁରିଆ ମଜା ମାରିବା ପାଇଁ କ'ଣ କଲା, ପାଣି ଭିତରେ ବୁଡ଼ି କରି ଯାଇ ଦେବଳ ଋଷିଙ୍କର ଗୋଡ଼କୁ ଭିଡ଼ିବାକୁ ଇଚ୍ଛା କଲା। ଯେତେବେଳେ ଦେବଳ ଋଷିଙ୍କର, ଦେବଳ ଋଷି ମନେ ରଖିବା ନାଁଟିକୁ, ଯେତେବେଳେ ଦେବଳ ଋଷିଙ୍କର ପାଦକୁ ଟିକେ ଟାଣିବାକୁ ଇଚ୍ଛା କରିଛି, ବାବାଜୀ ରାଗିଗଲେ, ଅଭିଶାପ ଦେଇଦେଲେ, ମୋର ପାଦକୁ ତୁ ଯେମିତି ଭିଡ଼ୁଛୁ ସେମିତି ପାଣିରେ ବୁଡ଼ି ବୁଡ଼ି ଆସିଛୁ ନା, ତୁ କୁମ୍ଭୀର ହୁଅ। ଏଇ ଯେଉଁ ଅଭିଶାପ ଦେଇ ଦେଇଥିଲେ, ଅଭିଶାପ ପାଇସାରିଲା ପରେ ପାତଳେ ପଡ଼ିଗଲା, କହିଲା ମୁଁ ଏମିତି ମଜା କରିବା ପାଇଁ କହୁଥିଲି, କେବଳ ମଜା। ମୁନି ଟିକେ ଥଣ୍ଡା ହେଲେ କହିଲେ, ହଉ ହଉ ଠିକ୍ ଅଛି, ମୁଁ ଆଶୀର୍ବାଦ କରୁଛି, ଗୋଟେ ସମୟ ଆସିବ ଯେତେବେଳେ ତୁମେ ଗଜର ପାଦକୁ ଧରିବ ଏବଂ ତୁମକୁ ସ୍ୱୟଂ ନାରାୟଣ ଉଦ୍ଧାର କରିବେ, ସେତେବେଳେ ତୁମେ ମୁକ୍ତି ପାଇବ। ସେଇ କଥାର ପ୍ରତିଷ୍ଠା କରିବା ପାଇଁ ଯେଉଁ ଜଗନ୍ନାଥ ଦାସଜୀ ନିଜର ଭାଗବତରେ ମଧ୍ୟ ସ୍ପଷ୍ଟ ଲେଖିଛନ୍ତି, ଦେବଳ ସାପୁ ପାରଗଲା ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ଏଠି ଯେଉଁ କୁମ୍ଭୀରର କଥା ଆମେ ଶୁଣୁଥିଲେ, ଏ କୁମ୍ଭୀର ହେଉଛନ୍ତି ହୁ ହୁ ଗନ୍ଧର୍ବ। ମହାପ୍ରଭୁଙ୍କର ଚକ୍ରରେ ନାଶ ହେଲା ପରେ ମୁକ୍ତି ପାଇଛନ୍ତି। ଜୟ ଶ୍ରୀକୃଷ୍ଣ।